କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକ ସ୍ଥିତ ଖଣ୍ଡୁଆଲ ପଡ଼ିଆଠାରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ବିଜେଡି ବ୍ଲକ ସଭାପତି କପିଳାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ପ୍ରମିଳା ମାଝୀ, ମହିଳା ସଭାନେତ୍ରୀ କସ୍ତୁରୀ ପାଣିଗ୍ରାହୀ, ଜୋନ୍ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ବ୍ଲକ ବିଜେଡି ଯୁବ ଛାତ୍ର ସଭାପତି ସୁଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 27ତମ ପ୍ରତିଷ୍ଠା ଦିବସରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଅତିଥିମାନେ ଗୁଣଗାନ କରିଥିଲେ। ତା ସହିତ ଏକ ମିଶ୍ରଣ ପର୍ବ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଜୟପାଟଣା, ଥମଳରାମପୁର ଓ ଭବାନୀପାଟଣା ବ୍ଲକର ବିଜେପି ଓ କଂଗ୍ରେସର 40 ଜଣ କର୍ମୀ ନିଜ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଲାଞ୍ଜିଗଡ଼, ଥମଳରାମପୁର, ଜୟପାଟଣା ଓ ଭବାନୀପାଟଣା ବ୍ଲକର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।